ସମସ୍ତେ ଦି ହାତ ଟେକିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାର୍ଗବୀ ନଦୀ କୂଳରେ ଗଢ଼ି ଉଠିଥିବା ଗାଁ ଅଲାରପୁର, ଯାହାର ସଂସ୍କୃତି ଏବଂ ପରମ୍ପରା ହିମାଳୟ ଠାରୁ ବହୁତ ଉଚ୍ଚ ଏବଂ ଏଠାରେ ଏ ମାଟିର ବିଶାଳତା ପ୍ରଶାନ୍ତ ମହାସାଗର ଠାରୁ ମଧ୍ୟ ଅଧିକ ପ୍ରଶସ୍ତ ଏବଂ ଏଠାରେ ଜନ୍ମଲାଭ କରିଥିବା ପ୍ରତ୍ୟେକଟି ବ୍ୟକ୍ତି ଏବଂ ଏ ମାଟିର ନାଁ ଏବଂ ସମ୍ମାନକୁ ଦ୍ୱିଗୁଣିତ କରିଥିବା ପ୍ରତ୍ୟେକ ମହାମନୀଷୀ ମହାପୁରୁଷଙ୍କର ଆଜି ଏ ଭାର୍ଗବୀ ନଦୀ, ଏ ଆରାଧନାର ମାଟି, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସ୍ପର୍ଶ ଥିବା ମାଟିରେ ଆଜି ହରଦୁର୍ଗା ୟୁଥ୍ କ୍ଳବ୍ ଆନୁକୂଲ୍ୟରେ ଆଜି 14ତମ କୁମାର ଉତ୍ସବରେ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଦିଗପହଣ୍ଡିର ମାନ୍ୟବର ବିଧାୟକ ସିଦ୍ଧାନ୍ତ ଭାଇ ମହୋଦୟ, ଏ ମାଟିର ପୁଅ ପିପିଲି ଡେଲାଙ୍ଗ ଅଞ୍ଚଳର ମାନ୍ୟବର ବିଧାୟକ, ଟିକେ ଜୋର କରତାଳି ହେବା ଦରକାର, ଆସ୍ତେ ଆସ୍ତେ ହବନି, ହୁଳହୁଳି ବି ହେଲେ ଚଳିବ, ମାନ୍ୟବର ବିଧାୟକ ମୋର ବଡ଼ ଭାଇ ଆଶ୍ରିତ ଭାଇ ଏବଂ ଦୀର୍ଘ ଦିନ ଧରି ଆମକୁ ପୁରୀ ଜିଲ୍ଲାରେ ରାଜନୈତିକ ଜ୍ଞାନଠୁ ଆରମ୍ଭ କରି ହାତ ଧରି ଭଲ ଖରାପ ବାଟ ଦେଖେଇ ଆଗକୁ ନେଇଥିବା ମୋର ବଡ଼ ଭାଇ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସମସ୍ତଙ୍କର ପ୍ରିୟ ବେବି ଭାଇ, କ୍ଲବର ସଭାପତି ସାନ ଭାଇ ଅଶ୍ୱିନୀ ଏବଂ ସମ୍ପାଦକ ସାନ ଭାଇ ବିବେକାନନ୍ଦ ଏବଂ ସମ୍ମୁଖରେ ଉପସ୍ଥିତ ଥିବା ପିପିଲି ଡେଲାଙ୍ଗ ଅଞ୍ଚଳର ସମସ୍ତ ମୁରବୀମାନେ, ମା ମାନେ, ଭଉଣୀମାନେ, ମୋର ଯୁବସାଥୀ ଭାଇମାନେ, ଉପସ୍ଥିତ ଥିବା ସମସ୍ତ ପୋଲିସ ବନ୍ଧୁମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଆଜି ଏ ଉତ୍ସବ ରାତିରେ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି, ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛି। ଉତ୍ସବମୟ ହେବା ଦରକାର ଆପଣ ଜୀବନ। ଏ ଉତ୍ସବ ବହୁ ସମୟରେ ଆମେ ଖୋଜି ଖୋଜି ଆମେ ପାଇପାରୁନା। ଜୀବନର ବ୍ୟସ୍ତତା ଆମକୁ କୋଉଠି ନା କୋଉଠି ଏ ଉତ୍ସବ ମୁଖର ହବାର ରାସ୍ତାରୁ କୋଉଠି ନା କୋଉଠି ଲକ୍ଷ୍ମଣ ରେଖା ଟାଣି ଦେଇଛି। ଏ ଲକ୍ଷ୍ମଣ ରେଖା ଏତେ ମାତ୍ରାରେ ଟାଣିଛି ଯେ ଆମେ ଉତ୍ସବ ମୁଖର ହବା ଅପେକ୍ଷା ଆମେ ସଂସାରର ଦୈନନ୍ଦିନ ଜୀବନକୁ ବଞ୍ଚିବା ପାଇଁ ଆମେ ସଂଘର୍ଷ କରୁଛେ। ହଁ ନା ନାଇଁ ଭାଇମାନେ, ମା ମାନେ, ହଁ ନା ନାଇଁ? ଠିକ ନା? ତେଣୁକରି ଗୋଟେ ଉତ୍ସବ ଆସିକି ପହଞ୍ଚିବା ଏବଂ ସମଗ୍ର ଅଞ୍ଚଳ ଉତ୍ସବ ମୁଖର କରିବା ଏବଂ ସମସ୍ତଙ୍କ ଭିତରେ ଉତ୍ସବ ଏବଂ ଉଦ୍ଦୀପନାର ବାର୍ତ୍ତା ପହଞ୍ଚେଇବା ଗୋଟେ ଛୋଟିଆ କଥା ନୁହେଁ। ମୁଁ ସେଥିପାଇଁ ହରଦୁର୍ଗା ୟୁଥ୍ କ୍ଲବର ସମସ୍ତ ସଭ୍ୟମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଆଜି ଯେଉଁମାନଙ୍କର ପ୍ରଚେଷ୍ଟାରେ ଦୀର୍ଘ 14 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଉଥରେ ମଧ୍ୟ ଆସିଥିଲି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ବଡ଼ ଭାଇ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ସହିତ। ଏଠି ମଧ୍ୟ ଏଇଭଳି ଭାବେ ଅତି ଉଚ୍ଚ କୋଟିର କାର୍ଯ୍ୟକ୍ରମ ଥିଲା, ଯାହାକି ଉତ୍ସବ ମୁଖର କରିଥିଲା, ସମସ୍ତଙ୍କ ମନରେ ପ୍ରାଣ ଭରି ଦେଇଥିଲା। ପଥରରେ ପ୍ରାଣ ଭରିଦେବା ଏବଂ ପବନରେ ଜୀବନ ଭରିଦେଲା ଭଳି ଉତ୍ସବ ହେଉଛି ହରଦୁର୍ଗା ୟୁଥ୍ କ୍ଲବ ଦ୍ୱାରା ଅନୁଷ୍ଠିତ କୁମାର ଉତ୍ସବ। ଆଜି ନିଶ୍ଚିତ ଭାବେଙ୍କ କଥା ଏ ଜାଗାରେ ସମ୍ୟକ ରିଙ୍କୁ ଭାଇ ଦେଇଛନ୍ତି, କିନ୍ତୁ ଏ ଦୀର୍ଘ 4 ମାସ ସମୟ ଭିତରେ ଏ କୋଷ୍ଟାଲ ବେଲ୍ଟ ଉପକୂଳ ଅଞ୍ଚଳ କିଭଳି ଭାବେ ଚାଷୀ ଦୁଇଥର ପାଣି ପାଇବ ଏବଂ ଚାଷୀ କୂଳ ବଞ୍ଚିବ ଏବଂ ମୂଳଦୁଆ, ଚାଷୀର ମୂଳଦୁଆ ଷ୍ଟ୍ରଙ୍ଗ ହବ। ଯଦି କାହାର ଅହରହ ଚିନ୍ତା ଥାଏ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଯାହାଙ୍କ ଲାଗି ମୁଁ ଆଜି ଗର୍ବର ସହିତ କହୁଛି, ଅଳ୍ପ ଦିନ ତଳେ ଦେଖା ହେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଗୋଟିଏ କଥା କହିଥିଲେ, ଜଳସେଚନ, ଜଳ ନିଷ୍କାସନ ଏବଂ ଚାଷୀ ବଞ୍ଚିବା। ଚାଷୀ କିଭଳି ଭାବେ ଦୁଇଟି ଚାଷ ପାଇବ, ଆର ଯଦି ଅଭିନୟ ଉପାୟ ଓମ୍ ଯଦି ନ ଚିନ୍ତା କରିବ ଏବଂ ଅହରହ ସମସ୍ତ ବିଭାଗ ସାଙ୍ଗରେ ଯୋଡ଼ି ହେଇ ସାଧାରଣ ଲୋକଙ୍କର ବିଲକୁ ଦୁଇଥର ପାଣି ନ ଯିବ, ତାହେଲେ ଏ ରାଜନୈତିକ ଜୀବନରେ ଆମେ କୋଉଠି ନା କୋଉଠି ପଛେଇ ଯାଇଛେ ବୋଲି ଭାବିବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପଦେଶ। ଗୋଟିଏ ସାକ୍ଷୀ ଗୋପାଳ ଆପଣମାନେ ଜାଣିଛନ୍ତି, ପଡ଼ୋଶୀ ନିର୍ବାଚନ ମଣ୍ଡଳୀ। ସବୁବେଳେ ମଣିଷ ଚିନ୍ତା କରେ ଜଣେ ଭଲ ପଡ଼ୋଶୀ ମିଳୁ। ଭଲ ପଡ଼ୋଶୀ ପ୍ରତ୍ୟେକଟି ପରିବାର ଖୋଜେ ଏବଂ ମୋ ପାଇଁ ବଡ଼ ଗର୍ବର କଥା, ମୁଁ ମୋର ପଡ଼ୋଶୀ ଭାବେ, ପଡ଼ୋଶୀ ବିଧାୟକ ଭାବେ ବଡ଼ ଭାଇ ରିଙ୍କୁ ଭାଇଙ୍କି ପାଇଛି ଏବଂ ମୋର ପଡ଼ୋଶୀ ଭାବେ ମୋ ପିପିଲି ଡେଲାଙ୍ଗ ଅଞ୍ଚଳର ମୋର ସମସ୍ତ ଭାଇ ମା ମାନଙ୍କୁ ମୁଁ ପାଇଛି। ଏ ହେଉଛି ମୋ ପାଇଁ ସବୁଠୁ ବଡ଼ ଗର୍ବର କଥା। ଅଳ୍ପ କୋଉଠି ମଣିଷ ତିଆରି କାରଖାନା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିଲା। ଓଡ଼ିଆ ବିଶ୍ୱବିଦ୍ୟାଳୟର ନବୀକରଣ ତ ଚାଲିଛି। ସାଙ୍ଗେ ସାଙ୍ଗେ ସେଇଠି ବସି ବିସ୍ତୃତ ପ୍ଲାନ୍ କରି ଗୋଟେ ଅଧଘଣ୍ଟାରୁ 45 ମିନିଟ୍ ସମୟ ଦେବା ସହିତ ଏଠି ଜିଲ୍ଲାପାଳ ମଧ୍ୟ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ସେଇଠୁ ମତେ କହିଲେ ଯେ ଜିଲ୍ଲାପାଳ ମହୋଦୟଙ୍କୁ ଲଗାନ୍ତୁ ଏବଂ ଜିଲ୍ଲାପାଳଙ୍କୁ କୁହନ୍ତୁ ଗୋଟେ ବିସ୍ତୃତ ପ୍ଲାନ୍ ଦିଅନ୍ତୁ, କିଭଳି ଭାବେ ଆମର ଐତିହ୍ୟ, ଆମ ସଂସ୍କୃତି, ଆମ ଓଡ଼ିଶା, ଓଡ଼ିଆ ଅସ୍ମିତା କିଭଳି ଭାବେ ଦୀର୍ଘସ୍ଥାୟୀ ଏବଂ ଜୀବନ୍ତ ହବ। ତ ଇଏ ହେଉଛି ଜଣେ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଏବଂ ଆଜି ପିପିଲି ଡେଲାଙ୍ଗ ଅଞ୍ଚଳରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ଉପସ୍ଥିତ ନିହାତି ଭାବେ ଏ ଅଞ୍ଚଳ ଏବଂ ସମଗ୍ର ପୁରୀ ଜିଲ୍ଲାର ଇଏ ଗୋଟେ କଳ୍ପନା, ବିକାଶର କଳ୍ପନା ଆଜି ବୋଧେ ଆରମ୍ଭ ହେବା ପାଇଁ ପିପିଲି ଡେଲାଙ୍ଗରୁ ଆରମ୍ଭ ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଅର୍ଗାନାଇଜର କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଏବଂ ମାନ୍ୟବର ବିଧାୟକଙ୍କୁ, ଯାହାଙ୍କର ନିମନ୍ତ୍ରଣରେ ଆଜି ମୋର ପଡ଼ୋଶୀ ଭାଇ, ମୋର ପଡ଼ୋଶୀ ମା ବନ୍ଧୁମାନଙ୍କୁ ଆସି ଏଠି ପହଞ୍ଚି ଭେଟି ତାଙ୍କ ସହିତ ଦେଖା ହେଇପାରିଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।